ପରବର୍ତ୍ତୀ ଖବର, ବଦଳିଲେ ବାରଙ୍ଗ ଥାନା ଆଇଆଇସି। ବାରଙ୍ଗ ଥାନା ଆଇଆଇସି ନିରଞ୍ଜନ ବେହେରାଙ୍କୁ କଟକ ଡିସିପି ଅଫିସକୁ ବଦଳି କରାଯାଇଛି। ପୁରୀଘାଟ ଥାନା ଅଧିକାରୀ ବିଶ୍ୱରଞ୍ଜନ ନାୟକଙ୍କୁ ବାରଙ୍ଗ ଥାନା ଦାୟିତ୍ୱ ଦିଆଯାଇଛି। ତେବେ ବାରଙ୍ଗ ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗର ତଦନ୍ତ ପରେ ନିରଞ୍ଜନ ବେହେରାଙ୍କୁ ବଦଳି କରାଯାଇଛି। ଚଣ୍ଡୀପ୍ରସାଦ ଗାଁର ରାକେଶକୁ ପୋଲିସ ଥାର୍ଡ ଡିଗ୍ରୀ କରିଥିବା ଅଭିଯୋଗ ସାମ୍ନାକୁ ଆସିଥିଲା। ତେବେ ରାକେଶ ଗୁରୁତର ହେବାରୁ 24 ତାରିଖରେ ତାଙ୍କୁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ରାକେଶଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଶୁକ୍ରବାର ବାରଙ୍ଗ ଥାନା ସମ୍ମୁଖରେ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ ଗ୍ରାମବାସୀ। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଗୌତମ ରାଉତ, ବାରଙ୍ଗ ରିପୋର୍ଟର। ଗୌତମ, ବର୍ତ୍ତମାନ ସମୟରେ ବଡ଼ ସୂଚନା ଆସୁଛି, ଆଇଆଇସିଙ୍କୁ ବଦଳି କରାଯାଇଛି। ଥାର୍ଡ ଡିଗ୍ରୀ ଯୁବକଙ୍କୁ ଆପ୍ଲାଏ କରାଯାଇଥିଲା, ଯେଉଁଥିପାଇଁ ଅଭିଯୋଗ ଆସିଥିଲା, ପ୍ରତିବାଦ ମଧ୍ୟ କରାଯାଇଥିଲା। ଇଏ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ, ଗୌତମ?
ଦାୟିତ୍ୱ ପ୍ରଦାନ କରାଯାଇଛି। କେମିତି ନା କେଉଁଠି ବଡ କଥା ସାମ୍ନାକୁ ଆସିଛି, କାହିଁକିନା ଯେହେତୁ ପୂର୍ବରୁ ପରିବାର ଲୋକ ଏବଂ ଯୋଉ ଚଣ୍ଡୀ ପ୍ରସାଦ ଗ୍ରାମବାସୀ ଦାବି କରିଥିଲେ ଯେ ଯୋଉ ଯୋଉ ଅଧିକାରୀ କିମ୍ବା ଯୋଉ ଯୋଉ ପୋଲିସ କର୍ମଚାରୀ ଏଇଥିରେ ଘଟଣାରେ ସାମିଲ ଅଛନ୍ତି, ସେମାନଙ୍କୁ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସେମାନଙ୍କୁ ଚାକିରିରୁ ସସ୍ପେଣ୍ଡ କରାଯାଉ। କିନ୍ତୁ ଦୀର୍ଘ 7 ଦିନ ପରେ ଆଜି ଯେହେତୁ ପୋଲିସର କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁଛି, ହୁଏତ ଯଦି ପୂର୍ବରୁ ପୋଲିସ ଯଦି ଆକ୍ସନ ନେଇଥାନ୍ତା, ତେଣୁ ସେଥିପାଇଁ ଜନ ଆନ୍ଦୋଳନ ହଉ କିମ୍ବା ରାସ୍ତାରୋକ ହଉ, ଏଭଳି ପରିସ୍ଥିତି ଦେଖିବାକୁ ମିଳିଥାନ୍ତା, ଯାହା ସୂଚନା ମିଳୁଛି। କିନ୍ତୁ ଆଜି ଯୋଉ ପୋଲିସ ତା ତରଫରୁ ଯୋଉ ଆକ୍ସନ ନେଇଛି ଯେ ଥାନା ଅଧିକାରୀଙ୍କୁ ବଦଳି କରିଦେଇଛି, ତା ବଦଳରେ ପୁରୀଘାଟ ଥାନା ଅଧିକାରୀଙ୍କୁ ଏଠାରେ ଦାୟିତ୍ୱ ଦେଇଛି, ତେବେ ଲୋକଙ୍କ ମନରୁ କିଛିଟା ଆକ୍ରୋଶ କମି ଯାଇପାରେ ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ କେବଳ ଥାନା ଅଧିକାରୀଙ୍କୁ ବଦଳି କରାଯାଇଲେ କାର୍ଯ୍ୟାନୁଷ୍ଠାନ ଏଠି ସ୍ଥିର ରହିଯିବନି। ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାକୁ ପଡିବ, ଆକ୍ସନ ନେବାକୁ ପଡିବ ପୋଲିସ। ଏବଂ କେଉଁ ପରିସ୍ଥିତିରେ ଯୋଉ ନିରୀହ ଯୁବକଙ୍କୁ ଥାର୍ଡ ଡିଗ୍ରୀ କରାଗଲା ଏବଂ ତାଙ୍କୁ ଏଭଳି ଭାବରେ ଅତ୍ୟାଚାର କରାଗଲା ଯେ ସେ ବର୍ତ୍ତମାନ ଜୀବନ ମରଣ ସହ ସଂଗ୍ରହ କରୁଛନ୍ତି କଟକ ବଡ ଡାକ୍ତରଖାନାରେ, ତାହା ଏକ ବଡ ପ୍ରଶ୍ନ ସୃଷ୍ଟି କରିଛି। ତେବେ ଯୋଉ ପରିବାର ଲୋକଙ୍କ ଯୋଉ ଅଭିଯୋଗ ରହିଥିଲା ଯେ ପୋଲିସ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କ ପୁଅ ରାକେଶକୁ ଉତ୍ତମ ଚିକିତ୍ସା ଦିଆଯାଉ ଏବଂ କ୍ଷତିପୂରଣ ଦିଆଯାଉ, ତାକୁ ଯାହା ପରିବାର ଲୋକ ଦାବି କରିଥିଲେ। କିନ୍ତୁ ଅନ୍ୟପଟେ ଶୁଣିବାକୁ ମିଳିଥିଲା ଯେ ପୋଲିସ ପରିବାର ଲୋକଙ୍କୁ ଟଙ୍କା ଯାଚିଥିଲା ଏବଂ ଚାକିରିର ପୋଲିସ ବିଭାଗରେ ଚାକିରି କରିଦେବ ଯୋଉ ପ୍ରଲୋଭନ ଦେଖାଇଥିଲା, କିନ୍ତୁ ପରିବାର ଲୋକ ଏହାକୁ
ଯେମିତି ଆପଣ କହୁଛନ୍ତି, ଅନେକ ଗୁଡ଼ିଏ ଅଭିଯୋଗ ପୋଲିସ ବିରୋଧରେ ଆସିଥିଲା, କିନ୍ତୁ କାହିଁକି ଥାର୍ଡ ଡିଗ୍ରୀ ଗ୍ରହଣ କରାଗଲା ସେ ନେଇ ତାଙ୍କ ପରିବାର ଲୋକଙ୍କ ସହିତ ଗ୍ରାମବାସୀ ମଧ୍ୟ ତାତି ଥିଲେ। ବର୍ତ୍ତମାନ ସମୟରେ ତ ଆକ୍ସନ ନିଆଯାଇଛି, ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଆକୁ ନେଇକି କେତେ ସନ୍ତୁଷ୍ଟ ରହୁଛନ୍ତି ତାପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।